ଯୋଜନା ପାଲଟିଛି ପ୍ରହସନ। ରାସ୍ତାର ଉନ୍ନତି ପାଇଁ ସରକାର ପାଣି ଭଳି ଖର୍ଚ୍ଚ କରୁଛନ୍ତି ଟଙ୍କା। ହେଲେ ଦିନ ପରେ ଦିନ ଗଡୁଛି, କିନ୍ତୁ ସରିପାରୁନି ରାସ୍ତା କାମ। ଫଳରେ ଅଧା ପାନ୍ତରିଆ କାମ ପାଇଁ କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ସରିପାରୁନି ରାସ୍ତା କାମ। ଏ ହେଉଛି କଳାହାଣ୍ଡି ଜିଲ୍ଲା ସଦର ମହକୁମାର ଭବାନୀପାଟଣା ପୌର ପରିଷଦର ସହରାଞ୍ଚଳ ରାସ୍ତାର ଦୃଶ୍ୟ। ମନ୍ଦାର ବଗିଚାପଡ଼ାଠାରୁ ବଡ଼ପଡ଼ା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯୋଡୁଛି ଏହି ରାସ୍ତା। ପ୍ରାୟ 2 କିଲୋମିଟରର ରାସ୍ତା ନିର୍ମାଣ ପାଇଁ ଲାଗିଗଲାଣି ବର୍ଷେ। ହେଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଏବଂ ଲାଭଖୋର ମନୋଭାବ ଯୋଗୁଁ ରାସ୍ତା କାମ ନିମ୍ନମାନର ହେବା ସାଙ୍ଗକୁ ଲୋକମାନଙ୍କ ପାଇଁ ପାଲଟୁଛି ମରଣଯନ୍ତା।
ଇ ରାସ୍ତା ଆମର ଯେନ୍ ମୁସାନାଲ ଟୁ ଭବାନୀପାଟଣା ଏ ରାସ୍ତା, ଏଇଟା ଆମର ଘାଟି ଅଞ୍ଚଳ ଲୋକ ଆମର ଏଇ ରାସ୍ତାକେ ନିର୍ଭର କରସୁଁ। ଆମେ ଯେକୌଣସି ଆମର କୋର୍ଟ କଚେରୀ କାମ ହେଉ ବା ଆମର ମାର୍କେଟିଂ କାମ ହେଉ, ଏ ରାସ୍ତାରେ ହିଁ ଆମେ ରାତି ବି ଏଇ ରାସ୍ତାରେ ଯାଞ୍ଚ କରସୁଁ। ତ ଏଇ ରାସ୍ତା କେବେ ସୁଧରିବା ସେଇଟା ଆମେ ଆମର ଅଞ୍ଚଳବାସୀ ବହୁତ ବାର ଆମର ଦାବି ହେଇକରି ଆସିଛି। ତ ଏଇଟା ଆମର RD ବିଭାଗର ଲୋକଙ୍କର ଯେନ୍ ତାଙ୍କର ମଧୁଚନ୍ଦ୍ରିକା କରି କରି ଯେନ୍ ଠିକାଦାରମାନଙ୍କ ଧରିକରି ଯେନ୍ ଶୋଷଣ କରୁଛନ୍, ଏଇଟା ଆମର ଘାଟି ଅଞ୍ଚଳର ଲୋକଙ୍କର ଦୁର୍ଭାଗ୍ୟ।
ମେନ୍ ରୋଡ଼କୁ ଛାଡ଼ିଦେଲା ଯେଉଁ ଆମର 20ଟା ୱାର୍ଡ଼ ଅଛି, 20ଟା ୱାର୍ଡ଼ର ସବୁ ସବ୍ ରୋଡ଼ ଯେତିକି ଅଛି ସେଗୁଡ଼ାକ ବି ବହୁତ ନେରୋ ହେଇକରି ଅଛି। ତ ବହୁତ ଶୋଚନୀୟ। କେବଳ ମେନ୍ ରୋଡ଼ ଯେଉଁଟା ହେଇଥିଲା ସେଗୁଡ଼ାକ ବି ଖାଲଖମା ହେଇଗଲାଣି। ଆଉ ଯେଉଁଟା ସବୁ କଥା ସବ୍ ରୋଡ଼ ଯେଉଁଟା କହୁଥିଲି ମୁଁ, ସେଗୁଡ଼ାକ ଅବସ୍ଥା ତ ବହୁତ ଶୋଚନୀୟ। ମାନେ ଯେଉଁ ସିମେଣ୍ଟ ରାସ୍ତା ଗୁଡ଼ାକ ସେଗୁଡ଼ାକ ବାହାରିଗଲାଣି ଏବଂ ଖାଲଖମା ହେଇକରି ବର୍ଷା ଦିନେ ସ୍ପେସିଆଲି ବହୁତ ପ୍ରୋବ୍ଲେମ୍ ହେଉଛି।
ଏ ତ ଥିଲା ଭବାନୀପାଟଣା ସହରର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଧର୍ମଗଡ଼ ସହରର। କଲେଜ ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା, କିନ୍ତୁ ଖାଲ ଖମାରେ ଭର୍ତ୍ତି ଏହି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଡ୍ରେନେଜ୍ ପାଣି। ଟିକେ ବର୍ଷାରେ ବେହାଲ ହୋଇପଡ଼େ ଏହି ରାସ୍ତା। ଏପଟେ ଗ୍ରାମାଞ୍ଚଳ ରୋଡର କଥା ନ କହିବା ଭଲ। ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକର ମୁସାନାଲ ଗାଁଠାରୁ ତେରେନାମ ଘାଟି ଦେଇ ଭବାନୀପାଟଣା ସହରକୁ ସଂଯୋଗ କରିଥାଏ 25 କିଲୋମିଟର ରାସ୍ତା। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କାମ ଆରମ୍ଭ ହୋଇଛି। କଳା ମଚମଚ ପିଚୁ ପଡ଼ିଛି, କିନ୍ତୁ ହାତ ମାରିଲେ ରାସ୍ତାରୁ ପରସ୍ତ ପରେ ପରସ୍ତ ଉଠିଯାଉଛି ପିଚୁ।
ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ଗାଁ ଗାଁରେ ରାସ୍ତା କେମିତି ନିର୍ମାଣ ହେବ। କଳାହାଣ୍ଡି ଜିଲ୍ଲାରେ 3ଟା NAC ଅଛି ଆଉ ଗୋଟେ ମ୍ୟୁନିସିପାଲିଟି। ପ୍ରତ୍ୟେକ ଜାଗାର ରାସ୍ତା ଅତି ନିମ୍ନମାନର କାମ ମନା ହେଉଛି। ଏଟାର ଉପରେ କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ଶୁଣବାକେ ଯେ ପ୍ରସ୍ତୁତ ନେଇ ନା। ଦୁର୍ଭାଗ୍ୟ ଯେ ଆମର କଳାହାଣ୍ଡି ଜିଲ୍ଲାରେ ଯେନ୍ମାନେ ବି ନେତୃତ୍ୱ ନେଉଛନ୍ ନେତୃବୃନ୍ଦ, ସେମାନେ ବି ତାର ଉପରେ କୌଣସି ଧ୍ୟାନ ନାଇଁ ଦେବା।
ଯେଉଁଟା ଖାଲଖମା କହୁଛନ୍ତି, ଯେହେତୁ ଆମର ନୂଆ ପାଇପ୍ ଲାଇନ୍ ଦିଆଗଲା ସେଥିପାଇଁ ସେଇଟା ହେଇଛି। ଅଲରେଡ଼ି ଆମର ଟେଣ୍ଡର ହେଇଯାଇଛି, ଜୁନାଗଡ଼ରେ ମଧ୍ୟ ଟେଣ୍ଡର ହେଇସାରିଛି ଏବଂ ଭବାନୀପାଟଣା ତ ଟେଣ୍ଡର ସରି ଆମ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆଉ ଅଳ୍ପ ଦିନ ଭିତରେ ସେଗୁଡ଼ାକ ସବୁ ରେକ୍ଟିଫାଏଡ଼୍ ହେଇଯିବ, ଯେଉଁ ଖାଲଖମା କଥା କହୁଛନ୍ତି। ଏବଂ ଯେଉଁ ହମ୍ପସ କଥା କହୁଛନ୍ତି, ଅଲରେଡ଼ି ଆମେ ପୋଲିସ ସାଙ୍ଗରେ ପ୍ଲସ୍ ଆମର ସେଇଟା ତ ମୁଖ୍ୟ ରାସ୍ତାରେ ଅଛି PWD ଏବଂ NH ରାସ୍ତା ସହିତ, ତା ସହିତ ଆମେ PWD ବାଲାଙ୍କ ସହିତ ଏବଂ NH ସହିତ ଆମେ ଅଲରେଡ଼ି କଣ୍ଟାକ୍ଟରେ ଅଛୁ। ବହୁତ ଶୀଘ୍ର ଯେଉଁଠି ଯେଉଁଠି ହମ୍ପସ ନାହିଁ ସେଗୁଡ଼ାକ ଆମେ ହଟାଇବା ବ୍ୟବସ୍ଥା କରିବୁ।
ନିମ୍ନମାନର ରାସ୍ତା କାମ ହୋଇଥିବା ନେଇ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଭବାନୀପାଟଣା ପୌର ଅଧିକାରୀ ରାସ୍ତାର ଶୋଚନୀୟ ସ୍ଥିତି ପାଇଁ ପାନୀୟ ଜଳ ଯୋଗାଣ ପାଇପ୍ ସମ୍ପ୍ରସାରଣକୁ ଦାୟୀ କରି ବର୍ଷା ପୂର୍ବରୁ ରାସ୍ତାମାନଙ୍କ ଉନ୍ନତିକରଣ ପାଇଁ ଆଶ୍ୱାସନା ଦେଇଛନ୍ତି। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ETV Bharat.